ନବୀନ ସରକାରରେ ପ୍ରଥମ ଇସ୍ତଫା ଦେଲେ ସବୁ ମନ୍ତ୍ରୀ। କାଲି ଗଠନ ହେବ ନୂଆ ମନ୍ତ୍ରିମଣ୍ଡଳ। ପୂର୍ବାହ୍ନ 11ଟା ବାଜି 45 ମିନିଟ୍ରେ ଶପଥ ଗ୍ରହଣ ଉତ୍ସବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ମଧ୍ୟ ଇସ୍ତଫା। ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ନେଲେ ନବୀନ, ତାକୁ ନେଇ ଚର୍ଚ୍ଚା। ନବୀନ ମନ୍ତ୍ରିମଣ୍ଡଳରେ ସମ୍ଭାବ୍ୟ ନୂଆ ମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। ପ୍ରଦୀପ ଅମାତ, ବଦ୍ରି ପାତ୍ର, ଅତନୁ ସବ୍ୟସାଚୀ, ବାସନ୍ତୀ ହେମ୍ବ୍ରମ, ଅଶ୍ୱିନୀ ପାତ୍ର, ରୋହିତ ପୂଜାରୀ, ପ୍ରୀତିରଞ୍ଜନ ଘଡ଼େଇ, ମନୋହର ରନ୍ଧାରୀ ଏବଂ ଲତିକା ପ୍ରଧାନ ହୋଇପାରନ୍ତି ସାମିଲ। ରାଜଧାନୀରେ 5 କୋଟିର ବ୍ରାଉନସୁଗାର ଜବତ। ଡିଲ୍ ବେଳେ 3 ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କଲା ଏସ୍ଟିଏଫ୍। ଗିରଫଙ୍କ ମଧ୍ୟରେ 2 ଜଣ ତମାଣ୍ଡୋ ଏବଂ ଜଣେ ପିପିଲିର ଥିବା ସୂଚନା। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମ୍ୟାଟ୍ରିକ୍ ଖାତା ଦେଖା ଶେଷ ହୋଇଥିବାରୁ ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଚାଲିଥିବା ଦେଲେ ସୂଚନା। ସୁପ୍ରିମକୋର୍ଟଙ୍କର ପରିକ୍ରମା ପ୍ରକଳ୍ପ ରାୟ ପରେ ଅପରାଜିତାଙ୍କ ପ୍ରଶ୍ନ, ହାଇକୋର୍ଟରେ କେସ୍ ଥିଲା, ସୁପ୍ରିମକୋର୍ଟକୁ 2 ଜଣ ଗଲେ କାହିଁକି? ଜମି ଅଧିଗ୍ରହଣ ପାଇଁ 700 କୋଟି ଖର୍ଚ୍ଚ ତଥ୍ୟ ପ୍ରକାଶ ଦାବି। ସେପଟେ ସମ୍ବିତ ପାତ୍ର କହିଲେ, ସୁପ୍ରିମକୋର୍ଟରେ ପିଆଇଏଲ୍ ଆମର ନଥିଲା, କିଏ କରିଥିଲେ ଜାଣିନୁ। ବ୍ରଜରାଜନଗରରେ ବିଜେପିର ଶୋଚନୀୟ ପରାଜୟକୁ ନେଇ ପ୍ରଦୀପ ପୁରୋହିତଙ୍କର ସାଂଘାତିକ ଅଭିଯୋଗ। କହିଲେ, ହୋଇଥିବା ଅନ୍ତର୍ଘାତୀ କାମ ନିହାତି ସମୀକ୍ଷା ହୋଇ ନିଆଯାଉ ଆକ୍ସନ। ସେପଟେ ମୋହନ ମାଝୀଙ୍କର ପ୍ରତିକ୍ରିୟା, 2024 ନିର୍ବାଚନରେ ପଡ଼ିବନି ଉପନିର୍ବାଚନ ଫଳାଫଳର ପ୍ରଭାବ। ପ୍ରଭୁ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରା ନେଇ ଏବେ ବି ଅନିଶ୍ଚିତତା, ସହଜ କରିବାକୁ ମନା କଲେ ବ୍ରାହ୍ମଣ ଏବଂ ପୂଜା ପଣ୍ଡା ନିଯୋଗ। ସେପଟେ କପିଳନାଥ ବାବାଙ୍କୁ ଲିଙ୍ଗରାଜ ଆଣିବାକୁ ମଲିଆ ଏବଂ ଖୁଣ୍ଟିଆ ସେବାୟତଙ୍କର ସହମତି ଆଶଙ୍କାରେ ଦେବ ବିଭାଗ। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ମୃତ ସିଦ୍ଧୁ ମୁସେୱାଲାଙ୍କର ପୁରା ପରିବାର। କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ପୁଅ ମୃତ୍ୟୁର ତଦନ୍ତ କରିବାକୁ ନିବେଦନ। ସେପଟେ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ କହିଲେ ମୁଖ୍ୟମନ୍ତ୍ରୀ ମାନ।